ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ଦିବସ ବା ଜନ୍ମାଷ୍ଟମୀ। ଆଜିର ଦିନରେ ମହାପ୍ରଭୁ ଶ୍ରୀକୃଷ୍ଣ ଏ ଧରା ଧାମରେ ଅବତରଣ କରିଥିଲେ ବା ଜନ୍ମଗ୍ରହଣ କରିଥିଲେ। କେବଳ ଏକମାତ୍ର ଲକ୍ଷ୍ୟ ଥିଲା ପାପୀଙ୍କୁ ଦମନ କରିବା ବା ନାଶ କରିବା। ଯେଉଁ ମହାପ୍ରତାପ କଂସର ଏଭଳି ଜଘନ୍ୟ ପାପ ଏ ଧରାପୃଷ୍ଠରେ ଚାଲୁଥିଲା, ତେଣୁ ବାଧ୍ୟ ହେଲେ ମହାପ୍ରଭୁ ଶ୍ରୀକୃଷ୍ଣ ଆଜିର ଦିନରେ ଜନ୍ମଗ୍ରହଣ କରି ସେ ପାପୀକୁ ନାଶ କରିବା ପାଇଁ। ସେଥିପାଇଁ ଭଗବାନଙ୍କ ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ, ଯିଏକି ଆଜିର ଦିନରେ ଜନ୍ମଗ୍ରହଣ କରିକି ପାପୀମାନଙ୍କୁ ନାଶ କରିବା ପାଇଁ ଜନ୍ମଗ୍ରହଣ କରିଥିଲେ। ତେଣୁ ଏ ଭିଡ଼ିଓ ଦେଖୁଥିବା ଶ୍ରଦ୍ଧାଳୁ ଭକ୍ତ ଭାଇ ଭଉଣୀମାନଙ୍କୁ ମୁଁ ନିବେଦନ କରୁଛି, ଆପଣଙ୍କ ପାଖରେ ଯଦି ସେହିଭଳି କଂସ ପରି ଯଦି କିଛି କୁପ୍ରଭାବ ଥାଏ ବା କଂସ ପରି ଅତ୍ୟାଚାରିତ କିଛି ଗୁଣ ଥାଏ, ମହାପ୍ରଭୁଙ୍କ ପାଖରେ ଆଜି ନିବେଦନ କରୁଛି, ଆଜି ଦିନ ପରେ ଆପଣଙ୍କର ସେଭଳି କୁଅଭ୍ୟାସ ବା କୁପ୍ରକୃତିକୁ ଭଗବାନ କିପରି ନାଶ କରନ୍ତୁ, ସେଥିପାଇଁ ପ୍ରଭୁ ଶ୍ରୀକୃଷ୍ଣ ବା ଜୟ ଜଗନ୍ନାଥଙ୍କ ପାଖରେ ମୁଁ ନିବେଦନ କରୁଛି। ଏ ଭିଡ଼ିଓ ଦେଖୁଥିବା ଭାଇ ଭଉଣୀମାନଙ୍କର କିପରି ଦୁଃଖ ଦୂର ହେବ ବା କଂସ ରାବଣ ପ୍ରତି ଚରିତ୍ର କେମିତି ନାଶ ହେବ, ସେମାନେ କେମିତି ଭଲରେ ନିଜ ପରିବାର ସହିତ କାଳାତିପାତ କରିବେ, ସଂସାର ପାଇଁ କେମିତି ମଙ୍ଗଳମୟ ହୋଇପାରିବେ, ସେଥିପାଇଁ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ମୁଁ ନିବେଦନ କରୁଛି। ହେ ମଣିମା ଭଗବାନ, ଆପଣ ଏ ଧରାଧାମକୁ ଆସି ପୁନର୍ବାର ଯେମିତି ଠିକ୍ ସେହିଭଳି ଆଜି ଜନ୍ମ ନେଲା ପରେ କାଲି ଶୁଭ ସକାଳଠୁ କେମିତି ଏ ଧରାଧାମରେ ମଙ୍ଗଳମୟ ହେଉ, ସମସ୍ତଙ୍କ ଚଲାପଥ କେମିତି କୁସମିତ ହେଉ। ଆଉ ସମସ୍ତଙ୍କୁ ନିବେଦନ କରୁଛି, ଭାଇ ଆପଣମାନେ ସଦାସର୍ବଦା ଭଗବାନଙ୍କ ପାଖରେ ନତମସ୍ତକ ହୋଇ ଆପଣମାନେ ସଂସାରର କିଛି କିଛି ମଙ୍ଗଳ କରନ୍ତୁ ଓ ଭଗବତ ପ୍ରେମୀ ହୁଅନ୍ତୁ। ଆଉ ସବୁଠାରୁ ବଡ଼ କଥା ହେଲା, ଆଜିର ଏ ମହା ଦୁର୍ଦିନରେ ଆପଣମାନଙ୍କୁ ନିବେଦନ କରୁଛି, ଆପଣମାନେ ଯେମିତି ହେଉ ଜଣେ ଜଣେ ପ୍ରଭୁଙ୍କ ଉପାସନା କରିବା ପାଇଁ ଜଣେ ଜଣେ ଗୁରୁଙ୍କୁ ବା ଗୁରୁ କରନ୍ତୁ, ଦୀକ୍ଷା ଗ୍ରହଣ କରନ୍ତୁ। ଆପଣ ଏହା କରିବା ଦ୍ୱାରା କିଛି କୁପ୍ରଭାବ ବା ଆପଣଙ୍କ ଥିବା ଭିତରେ କିଛି କୁପ୍ରକୃତି ନାଶ ହେବ, କାହିଁକିନା ଗୁରୁଙ୍କ ଶିକ୍ଷାରେ ଆପଣ ଅନୁପ୍ରାଣିତ ହେବେ। ତେଣୁ ଆଜିର ଏ ମାନେ ଶପଥ କରନ୍ତୁ, ଏ ଦୁନିଆରେ କେମିତି ଅନ୍ୟାୟ ଅତ୍ୟାଚାର ଦୂର ହେବ ଓ ଭଗବାନଙ୍କର ଜୟ ହେବ। ଭଗବାନ ଆପଣଙ୍କର ସଦାସର୍ବଦା ରକ୍ଷା କରନ୍ତୁ, ଆପଣଙ୍କ ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।